ପିଇସି ଆଉ ପେସା ଆମ ଘର ପାଖକୁ ବୁଲତେ ଆସିଥିଲେ, କିନ୍ତୁ ହଠାତ୍ କଣ ପାଇଁ ଆଜି ଘର ପାଖକୁ ପଳେଇ ଗଲେ କହୁଛି ଶୁଣନ୍ତୁ ସାଙ୍ଗମାନେ। ଶ୍ରୀରାମ ସାଙ୍ଗମାନେ, ସକାଳେ ଉଠିକିନା ଆମ ଗାୟତ୍ରୀ ମ୍ୟାଡାମ ଘର ଦ୍ୱାର ଝାଡୁ ମାରୁଥିଲେ। ଝାଡୁ ମାରିଦେଇ ସାରିକିନା ସିଏ ମତେ ଆସିକି ନିନ୍ଦରୁ ଉଠଉଥିଲା, କାହିଁକି ନା ଟାଇମ ଆସିକି 9ଟା ହେଇଥିଲା। ଆଉ ମୁଁ ସିଧା କଲଗେଟ ବ୍ରଶ ଧରିକିନା ଟ୍ୟୁବୱେଲ ପାଖକୁ ପଳେଇ ଆସିଥିଲି ଦାନ୍ତ ଘଷିବା ପାଇଁ। ଦାନ୍ତ ଘଷୁଥିବା ସମୟରେ ଆପଣ ମାନେ ତ ଜାଣିଛନ୍ତି ସାଙ୍ଗମାନେ, ମୁଁ କଣ କରିଥାଏ। ମୋ ବାଡିରେ ଗୋଟେ ସୁନ୍ଦର ଫୁଲ ଗଛଟେ ହେଇଥିଲା ଆଉ ସବୁ ଅଲଗା ଅଲଗା ଗଛରେ ବର୍ଷା ପାଣି ପଡିକି ବହୁତ ସୁନ୍ଦର ଦେଖାଯାଉଥିଲା। ଦାନ୍ତ ଘଷୁଥିବା ସମୟରେ ମୁଁ ସେଇଗୁଡାକ ସବୁ ସୁଟ୍ କରୁଥିଲି। ଦାନ୍ତ ଘଷିକି ଆସିକି ଦେଖିଲା ବେଳକୁ ମୋ ମା ଆଉ ମୋ ପିସି ଆଉ ଆମର ବୋଉକା ଖାଇତେ ବସେଇଥିଲେ। ମୋ କଟି ବାବା ବି ଶୋଇକି ଖାଉଥିଲେ ଆଉ ମୋ ଭିଡିଓରେ ଟିକେ ହାଇ କରିଦଉଥିଲେ। ଆଉ ଏପଟରେ ଆମ ଗାୟତ୍ରୀ ମ୍ୟାଡାମ ଖିଆପିଆ ସାରି ଦେଇକିନା କଂସା ବାସନ ଧୋଇବାର ବ୍ୟସ୍ତ ଥିଲେ। ପରେ ଆସିକିନା ମତେ ଖାଇବା ପାଇଁ ବାଢିକି ଦେଇଥିଲା। ଆଜି ସକାଳେ ଆମ ଖାଇବାର ଆଇଟମ ହେଇଥିଲା ଭୁଜା ସହିତ ବାସି ଚିକେନ ତରକାରୀ। ତା ଦେଖି ମୁଁ ପୁରା ଗାଉଲ ଗାଉଲ କରି ପେଟେ ଖାଇ ଦେଇଥିଲି। ଖାଉଥିବା ସମୟରେ ଗାୟତ୍ରୀ ମ୍ୟାଡାମ ଏପଟର ଗୋଟେ ପାଣି ବୋତଲ ଆଣିକି ମୋ ସୁନ୍ଦରୀ ଉପରେ ରଖିଦେଇଥିଲା। ପରେ ମୁଁ ଖାଇସାରିଲା ପରେ ତାକୁ ଟିକେ କ୍ୟାମେରା ଧରତେ କହିବାରୁ ସେ ମତେ କଣ୍ଟା ସବୁବେଳେ ପୁରା ଚାହିଁକି ଥିଲା। ଏପଟରେ ମୁଁ ଖାଇସାରିକିନା ମୋ ଫୋନ ଚାର୍ଜ କର୍ଡ ଧରିକିନା ବାହାରିକି ପଳେଇ ଆସିଥିଲି ମୋ ସୁନ୍ଦରୀକୁ କାଢିବା ପାଇଁ। ସାଙ୍ଗମାନେ, ଆପଣ ମାନେ ତ ଜାଣିଛନ୍ତି ମୁଁ ଅନୁକୂଳ କରିକି ମୋ ସୁନ୍ଦରୀକୁ କେମିତିକା କାଢେ। ତମେ ମୋ ସୁନ୍ଦରୀ ତିନୋଟି ଚକାରେ ପାଣି ଢାଳି ଦେଇକିନା ଜରିଟାକୁ ଗୁଚି ଦେଇକି ମୁଁ ମୋ ସୁନ୍ଦରୀକୁ ଅନୁକୂଳ କରିକି କାଢେ। କାହିଁକି ନା ସାଙ୍ଗମାନେ, କାଲି ରାତିରେ ଯେ ମୋ ପିସା ପିଇସି ଆମ ଘର ପାଖକୁ ଆସିଥିଲେ, ପାଖରେ ପିସା ଝିଅ ମାନେ ମୋ ସାନ ଭଉଣୀକୁ ସେ ଘର ପାଖରେ ଏକା ଛାଡି ଦେଇକି ଆସିଥିଲେ। ଏଇଥିପାଇଁ ପିସା ପିଇସି ରହିବେନି କହିଥିବାରୁ ମୁଁ ସେମାନଙ୍କୁ ନେଇକି ଛାଡିତେ ଯାଉଥିଲି ତାଙ୍କ ଘର ପାଖକୁ। ଯିବା ସମୟରେ ଗାୟତ୍ରୀ ଟିକେ ଜୁହାର ହଉଥିଲା। ତାପରେ ସେମାନେ ଆସିକି ମୋ ସୁନ୍ଦରୀ ଉପରେ ବସି ପଡିଥିଲେ। ପରେ ମୋ ସୁନ୍ଦରୀକୁ ନେଇକି ଅନୁକୂଳ କରିକି ଆମେ ବାହାରି ପଡିଥିଲୁ ଆମ ଦେଉଳା ଗାଁରୁ ପ୍ରତାପୁର ଗାଁକୁ। କଥା ହେଲା ସାଙ୍ଗମାନେ, ଆପଣ ମାନଙ୍କ ଭଲ ପାଇବା ମୋ ପ୍ରତି ଧୀରେ ଧୀରେ କମି ଯାଉଛି, କଣ ପାଇଁ ମୁଁ ଜାଣିପାରୁନାହିଁ। ସତରେ ଏଇ ଗରିବ ଭାଇକୁ ଭଲ ପାଆନ୍ତି, ତାହେଲେ ଉପରେ ନମ୍ବର ଅଛି ଭଡା ପାଇଁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ।